ବିଶ୍ୱନାଥ ରଥ। ଏଥିରେ ଯେଉଁମାନେ ସଦସ୍ୟ ରହିବେ, ସେମାନେ ହେଉଛନ୍ତି ଡକ୍ଟର ଶ୍ରୀ ବି.କେ. ମହାନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ, ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀ ଜଗଦୀଶ ମହାନ୍ତି, ଅବସରପ୍ରାପ୍ତ ଆଇପିଏସ୍ ଶ୍ରୀ ପ୍ରକାଶ ମିଶ୍ର, ସ୍ୱାମୀ ପ୍ରଜ୍ଞାନନ୍ଦଜୀ, ହରିହର ହୋତା, ପଦ୍ମଶ୍ରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କ ପ୍ରତିନିଧି, ଏଏସ୍ଆଇ ପ୍ରତିନିଧି ଶ୍ରୀ ମଧୁସୂଦନ ସିଂହାରୀ, ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଶ୍ରୀ ଜଗନ୍ନାଥ ଦାସ ମହାପାତ୍ର, ଶ୍ରୀ ସୌମେନ୍ଦ୍ର ମୁଦୁଲି ଓ ପୁରୀ ଜିଲ୍ଲାପାଳ। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ ମେମ୍ବର ଅଫ୍ କନଭେନର। ଆସନ୍ତା 6 ତାରିଖ ବୈଠକରେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟି କାର୍ଯ୍ୟ କିପରି ହେବ, ଏନେଇ ଆଲୋଚନା ହେବ। ଶ୍ରୀଜୀଉଙ୍କ ବିଭିନ୍ନ ଅଳଙ୍କାରର ପରୀକ୍ଷଣ ପାଇଁ କମିଟି ନିଷ୍ପତ୍ତି ନେବ। ମରାମତି ଓ ଗଣନା କାର୍ଯ୍ୟ ନିର୍ଦ୍ଧାରଣ କରିବ କମିଟି। କମିଟିର ନିଷ୍ପତ୍ତି ପରେ ରାଜ୍ୟ ସରକାର ପଦକ୍ଷେପ ନେବେ। ରତ୍ନଭଣ୍ଡାର ପାଇଁ ଗଠନ ହେଲା 16 ଜଣିଆ କମିଟି। ଏହି 16 ଜଣିଆ କମିଟିର ଅଧ୍ୟକ୍ଷ ରହିବେ ଜଷ୍ଟିସ୍ ବିଶ୍ୱନାଥ ରଥ। ଏଥିରେ ଯେଉଁମାନେ ସଦସ୍ୟ ରହିବେ, ସେମାନେ ହେଉଛନ୍ତି ଡକ୍ଟର ଶ୍ରୀ ବି.କେ. ମହାନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ, ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀ ଜଗଦୀଶ ମହାନ୍ତି, ଅବସରପ୍ରାପ୍ତ ଆଇପିଏସ୍ ଶ୍ରୀ ପ୍ରକାଶ ମିଶ୍ର, ସ୍ୱାମୀ ପ୍ରଜ୍ଞାନନ୍ଦଜୀ, ହରିହର ହୋତା, ପଦ୍ମଶ୍ରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କ ପ୍ରତିନିଧି, ଏଏସ୍ଆଇ ପ୍ରତିନିଧି ଶ୍ରୀ ମଧୁସୂଦନ ସିଂହାରୀ, ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଶ୍ରୀ ଜଗନ୍ନାଥ ଦାସ ମହାପାତ୍ର, ଶ୍ରୀ ସୌମେନ୍ଦ୍ର ମୁଦୁଲି ଓ ପୁରୀ ଜିଲ୍ଲାପାଳ। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ ମେମ୍ବର ଅଫ୍ କନଭେନର। ଆସନ୍ତା 6 ତାରିଖ ବୈଠକରେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟି କାର୍ଯ୍ୟ କିପରି ହେବ, ଏନେଇ ଆଲୋଚନା ହେବ। ଶ୍ରୀଜୀଉଙ୍କ ବିଭିନ୍ନ ଅଳଙ୍କାରର ପରୀକ୍ଷଣ ପାଇଁ କମିଟି ନିଷ୍ପତ୍ତି ନେବ। ମରାମତି ଓ ଗଣନା କାର୍ଯ୍ୟ ନିର୍ଦ୍ଧାରଣ କରିବ କମିଟି। କମିଟିର ନିଷ୍ପତ୍ତି ପରେ ରାଜ୍ୟ ସରକାର ପଦକ୍ଷେପ ନେବେ। Bureau report, the News Today.
Audio.